ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ 9 ଦିନ କାଳ ମାଉସୀ ମା ଘରେ ରହି ଆଜି ତାଙ୍କର ରତ୍ନ ସିଂହାସନକୁ ବିଜେ କରୁଛନ୍ତି। କେତେ ଆନନ୍ଦରେ ଭାଇ ଭଉଣୀଙ୍କ ସାଙ୍ଗରେ ପ୍ରଭୁ ବଡ଼ଦାଣ୍ଡରେ ଝୁଲି ଝୁଲି ଆସୁଛନ୍ତି। ମାଉସୀ ମାଙ୍କ ପାଖରେ କେତେ ମଜା ମସ୍ତିରେ ତାଙ୍କର 9 ଦିନ କଟିଗଲା। ମାଉସୀ ମାଙ୍କ ହାତ ତିଆରି ପୋଡ଼ପିଠା ଖାଇ ସେ ଆଜି ଫେରୁଛନ୍ତି। ବଡ଼ଦାଣ୍ଡ ଆଜି, ପୁରୀ ବଡ଼ଦାଣ୍ଡ ଆଜି ଗହଳିରେ ଫାଟି ପଡୁଛି। ମୋର ତ ଭାଗ୍ୟରେ ନାହିଁ ଯାଇକି ଦର୍ଶନ କରିବାକୁ। ଆଉ ମୁଁ ଏଇଠି ଥାଇ ପ୍ରଭୁଙ୍କ ମୁହଁକୁ ଅନେଇ ମୁଁ ଆଜି ପ୍ରଭୁଙ୍କୁ ଡାକୁଛି। ଯେତେ ଦେଖିଲେ ବି ମୋ ଆଖି ପୁରୁନି, ଯେତେ ଡାକିଲେ ବି ମୋ ମନ ବୁଝୁନି। ଯେମିତି ତାଙ୍କର ସେଇ ରଙ୍ଗ ଭରା ଓଠରୁ ଯେମିତି ସେ ହସୁଛନ୍ତି ଆଉ କହୁଛନ୍ତି, "ଅଧୈର୍ଯ୍ୟ ହଉଛୁ କି? ମୁଁ ପୁରା ତୋ ପାଖେ ପାଖେ ଅଛି, ମୁଁ ତୋ ପାଖରେ ସବୁବେଳେ ଥିବି ଆଉ ତୁ ଖାଲି ଆଗକୁ ବଢି ଚାଲ।" ଆଜି ମୁଁ ସେଇ କାଳିଆ କୁ ପଦେ ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ରୀମନ୍ଦିର ଆଜି ଅପେକ୍ଷାରେ ଅଛି ପ୍ରଭୁଙ୍କ ବାଟକୁ ଚାହିଁ। ବାହୁଡ଼ି ଆସିବେ ବାହୁଡ଼ା ରଥରେ ଭାଇ ଭଉଣୀକୁ ନେଇ। ଭକ୍ତ ଶୂନ୍ୟ ଏବେ ସିଂହଦ୍ୱାର ଅଛି, ଭିଡ଼ ଗୁଣ୍ଡିଚା ମନ୍ଦିରେ। ରତ୍ନ ସିଂହାସନ ଖାଲି ପଡ଼ିଅଛି, ଗହଳି ମାଉସୀ ଘରେ। ଶରଧା ବାଲିରେ ନନ୍ଦିଘୋଷ ଏବେ ନିଜ ପ୍ରସ୍ତୁତିରେ ଅଛି। ମହାପ୍ରଭୁଙ୍କୁ ସେ ସାଙ୍ଗରେ ଆଣିବ, ଉତ୍କଣ୍ଠା ତାର ବଢୁଛି। ବରଷକୁ ଥରେ ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାଏ। ସେଥିପାଇଁ ଆଜି ସାରା ଜଗତରେ ନନ୍ଦିଘୋଷ ପୂଜା ପାଏ। ଆଜି ବାହୁଡ଼ା ଯାତ୍ରାରେ ମୋର ପ୍ରଭୁଙ୍କୁ ଏଇଟା ହେଉଛି, ପ୍ରଭୁଙ୍କ ଚରଣରେ ମୁଁ ଏଇଟା ଅର୍ପିତ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଶୁଣିବେ ଆଉ ମୋର ଏଇ କାଳିଆ କୁ ପଦେ ଭଜନ ଲାଇକ୍ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ସବସ୍କ୍ରାଇବ କଲେ ସିନା ମୋର ପରିବାର ବହୁତ ବଢ଼ିବ। ରହୁଛି, ଜୟ ଜଗନ୍ନାଥ।